ଅଣସଂଗଠିତ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଓଡ଼ିଶାରେ ଅଛି, ସେଥିପାଇଁ ଆପଣମାନଙ୍କ ଗଣମାଧ୍ୟମ ଏକଥା ବାରମ୍ବାର ପ୍ରକାଶ କରୁଛି ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଆ ଲୋକ ଆଜି ବାହାରେ ଦାଦନ ହେଇକରି ଖଟିବା ପାଇଁ ପଳାଉଛନ୍ତି, ତାଙ୍କର ସେଠି ସୁରକ୍ଷାର ବ୍ୟବସ୍ଥା ନାହିଁ। ପଶ୍ଚିମ ଓଡ଼ିଶାର ଅନେକ ଗାଁ ବର୍ତ୍ତମାନ ପୁରୁଷଶୂନ୍ୟ ହୋଇଗଲେଣି, ଏକଥା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ସେଥିପାଇଁ ଯେଉଁ ମନରେଗା କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକୁ କରୋନା ସମୟରେ ପ୍ରଧାନମନ୍ତ୍ରୀ ମଜୁରୀକୁ ମଧ୍ୟ ବଢ଼େଇଲେ ଏବଂ ଅଧିକ ଆର୍ଥିକ ସହାୟତା ମଧ୍ୟ ରାଜ୍ୟମାନଙ୍କୁ ଦିଆଗଲା ଯେ ବର୍ଷରେ ଅତି କମ୍ରେ ଗୋଟାଏ ପରିବାରକୁ 100 ଦିନର ସୁରକ୍ଷିତ ନିଯୁକ୍ତି ଦେବା ପାଇଁ ଏ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ତଥ୍ୟ ଦେଉଛି, ସେ ତଥ୍ୟ ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ତଥ୍ୟ। ସେଥିରେ ସିଏ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ମୂଲ୍ୟାୟନ ପାଇଁ ରାଜ୍ୟ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଗୋଟେ ଡ୍ୟାସବୋର୍ଡ ମନିଟରିଂ ପ୍ରସ୍ତୁତ କରାଯାଇଥିଲା। ସେଥିରେ ବିଭିନ୍ନ ଜିଲ୍ଲା କିଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ କଥା ଉଲ୍ଲେଖ ଥିଲା। ଏବଂ ଏ ଦାରିଦ୍ର୍ୟ ଦୂରୀକରଣର ସବୁଠାରୁ ବଡ଼ କମ୍ପୋନେଣ୍ଟ ବା ଉପାଦାନ ଥିଲା ମନରେଗା କାର୍ଯ୍ୟକ୍ରମ। ଏବଂ ଏଇ ଯେଉଁ ଜିଲ୍ଲାମାନଙ୍କ ଭିତରେ କେନ୍ଦୁଝର ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଥିଲା। ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଥିବା ଦାରିଦ୍ର୍ୟ ଦୂରୀକରଣ ଯୋଜନାର ରାଜ୍ୟ ସରକାରଙ୍କ ମତରେ ତାର ମନରେଗା କାର୍ଯ୍ୟକ୍ରମ କିଭଳି ହେଇଛି ସେ ସଂକ୍ରାନ୍ତରେ ଆପଣମାନଙ୍କୁ ମୁଁ ଗୋଟିଏ ତଥ୍ୟ ଦେବି ଯେ 2021-22 ଆର୍ଥିକ ବର୍ଷରେ 1,81,47,400 ଶ୍ରମ ଦିବସ ସୃଷ୍ଟି ପାଇଁ କେନ୍ଦୁଝର ଜିଲ୍ଲାର ଲକ୍ଷ୍ୟ କରାଯାଇଥିଲା, କିନ୍ତୁ ହେଲା ମାତ୍ର 63 ଶତକଡ଼ା 20 ଶତକଡ଼ା। ଅର୍ଥାତ୍ ଓଡ଼ିଶାରେ ପ୍ରଥମ ହେଉଥିବା ଜିଲ୍ଲାରେ ମଧ୍ୟ ମନରେଗା କାର୍ଯ୍ୟକ୍ରମ ସଫଳ ହେଇନାହିଁ। ଏଥିରେ ଯେତିକି ପରିବାର ପଞ୍ଜୀକୃତ ହୋଇଛନ୍ତି ମନରେଗା କାର୍ଯ୍ୟକ୍ରମରେ ପ୍ରାୟ 3,79,000, ତାଙ୍କ ଭିତରୁ ମାତ୍ର 2,21,000 ଲୋକଙ୍କୁ ନିଯୁକ୍ତି ମିଳିଛି। ଏ ଯେଉଁ ମନରେଗା କାର୍ଯ୍ୟକ୍ରମରେ ମେସିନ୍ କାମ କରୁଛି। କରୋନା ସମୟରେ ଯେତେବେଳେ ପ୍ରବାସୀ ଶ୍ରମିକ ଆସିଲେ, ବିଭିନ୍ନ ପଞ୍ଚାୟତରେ ତାଙ୍କୁ ଆଶ୍ରୟ ଦିଆଗଲା ଓଡ଼ିଶା ସରକାରଙ୍କ ତରଫରୁ। ସେତେବେଳେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ପ୍ରବାସୀ ଶ୍ରମିକଙ୍କର ସ୍କିଲ୍ ମ୍ୟାପିଂ କରାଯାଉ, ସେମାନେ କେଉଁ ନିଯୁକ୍ତି ପାଇବା ପାଇଁ ଦକ୍ଷତା ଅଛି ତାଙ୍କର, ତାକୁ ପରିମାପ କରାଯାଉ ଏବଂ ରାଜ୍ୟରେ ତାଙ୍କ ଘର ନିକଟରେ ତାଙ୍କ ନିଜ ଅଞ୍ଚଳରେ ସେ ନିଯୁକ୍ତି ପାଇପାରିବେ କି ନାହିଁ, ସେ ସ୍କିଲ୍ କିମ୍ବା ଯେଉଁ ନିଯୁକ୍ତିର ସମ୍ଭାବନା ଅଛି ସେ ସଂକ୍ରାନ୍ତୀୟ ସ୍କିଲ୍ ତାଙ୍କର ଅଛି କି ନାହିଁ, ଏକଥା ଠାବ କରିବା ପାଇଁ ସ୍କିଲ୍ ମ୍ୟାପିଂ କରିବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଥିଲା। ରାଜ୍ୟ ସରକାର ସେ ସଂକ୍ରାନ୍ତରେ ଧ୍ୟାନ ଦେଲେ ନାହିଁ। ଶହ ଶହ କୋଟି ଟଙ୍କାର ଫର୍ଣ୍ଣିଚର କିଣି ଫଲ୍ସ ବିଲ୍ କରି ବିଭିନ୍ନ ମାଟ୍ରେସ୍, ମଗ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ କିଣି ହରିଲୁଟ୍ କରିବାରେ ରାଜ୍ୟ ସରକାର ବ୍ୟସ୍ତ ରହିଗଲେ। ଏକ ବିରାଟ ଦୁର୍ନୀତିର ଗନ୍ଧ ଆସିଲା, କିନ୍ତୁ ଅଣସଂଗଠିତ କର୍ମଚାରୀମାନଙ୍କର କୌଣସି ପ୍ରକାରର ସମସ୍ୟାର ସମାଧାନ ହେଲା ନାହିଁ ବା ଯେଉଁ ତଥ୍ୟ ସେ ସମୟରେ ରାଜ୍ୟ ସରକାରଙ୍କ ପାଖରେ ଡାଟା ବେସ୍ ତିଆରି କରିବାର ସୁଯୋଗ ଥିଲା, ଯେଉଁ ସୁବର୍ଣ୍ଣ ସୁଯୋଗ ଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ହରାଇଲେ। ଆମେ ଆଜି ଏ ସାମ୍ବାଦିକ ସମ୍ବାଦରେ ଗୋଟିଏ କଥା କହିବା ପାଇଁ ଚାହୁଁ ଯେ ସାରା ଭାରତବର୍ଷରେ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେ କାର୍ଯ୍ୟକ୍ରମରେ ବିନା ଅହଂ ମନୋଭାବରେ, ବିନା ଦୁର୍ନୀତି ମନୋଭାବରେ ଓଡ଼ିଶାବାସୀଙ୍କର ସେବା କରିବାର ଯେଉଁ ସୁଯୋଗ ପାଇଛନ୍ତି ବିଜୁ ଜନତା ଦଳ, ତାକୁ ସଠିକ୍ ଭାବରେ ରୂପାୟନ କରନ୍ତୁ। ଏବଂ ଯେହେତୁ ଭାରତବର୍ଷରେ ଅଣସଂଗଠିତ ଶ୍ରମିକମାନଙ୍କ ସମସ୍ୟା ଓଡ଼ିଶାରେ ସବୁଠାରୁ ଜଟିଳ, ତେଣୁ ଓଡ଼ିଶାରେ ଏଥିପ୍ରତି ଅଧିକ ଧ୍ୟାନ ଦିଆଯାଉ, ରାଜ୍ୟ ସରକାର ସଚେତନ ହୁଅନ୍ତୁ। ଅଣସଂଗଠିତ ଶ୍ରମିକମାନଙ୍କ ପ୍ରତି ଯେଉଁ ସମ୍ବେଦନହୀନତା ରାଜ୍ୟ ସରକାର ପ୍ରକାଶ କରୁଛନ୍ତି, ସେଥିରୁ ନିହାତି ଭାବରେ ନିବୃତ୍ତ ରହନ୍ତୁ। ଏଇ କଥା ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହୁଁଛୁ। ସମସ୍ତଙ୍କୁ ଧନ୍ୟବାଦ।